ନମସ୍କାର ମିତ୍ରମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗଣେଶ ଭଗବାନଙ୍କର ଅମର ସୁହାଗ ଓ ଅମର ଭ୍ରାତା ଦେବା କଥା କାହାଣୀଟିଏ ଶୁଣାଇବି। ବହୁତ ପୂର୍ବ ସମୟର କଥା। ଗୋଟିଏ ଭାଇ ଓ ଭଉଣୀ ଥିଲେ। ଭଉଣୀର ଗୋଟିଏ ଅନୋଖା ନିୟମଟିଏ ଥିଲା। ସେ ପ୍ରତିଦିନ ତା ଭାଇର ଚେହେରା ଦେଖିକି ହିଁ ଖାଏ। ସେ ସବୁଦିନ ସକାଳୁ ସକାଳୁ ଜଲ୍ଦି ଉଠେ, ତା ଘରର ସବୁ କାମ କରିଦିଏ ଓ ତାପରେ ତା ଭାଇର ମୁହଁ ଦେଖିବା ପାଇଁ ତା ଭାଇର ଘରକୁ ଯାଏ। ଭାଇର ଘରକୁ ଯିବାର ରାସ୍ତାରେ ଗୋଟିଏ ଓସ୍ତ ଗଛ ତଳେ ଗଣେଶ ଭଗବାନଙ୍କର ମୂର୍ତ୍ତିଟିଏ ଥାଏ। ସେ ସବୁଦିନ ସେହି ମୂର୍ତ୍ତି ସମ୍ମୁଖରେ ହାତ ଯୋଡ଼େ ଓ କହେ, ଭଗବାନ, ମୋ ଭଳି ଅମର ସୁହାଗ ଓ ମୋ ଭଳି ଅମର ଭ୍ରାତା ସମସ୍ତଙ୍କୁ ଦିଅ। ଓ ସେ ପୁଣି ତାର ଭାଇର ଘର ଆଡ଼କୁ ଆଗକୁ ବଢ଼ି ଚାଲେ। ଜଙ୍ଗଲରେ ଯିବା ସମୟରେ ଘାସ ବୁଦାର କଣ୍ଟା ତା ଗୋଡ଼ରେ ଫୁଟି ଯାଉଥିଲା। ଗୋଟେ ଦିନ ସେ ଭାଇ ଘରେ ପହଞ୍ଚିଲା ଓ ଭାଇର ମୁହଁ ଦେଖିଲା ଓ ବସି ପଡ଼ିଲା। ତ ଭାଉଜ ପଚାରିଲି, ଭଉଣୀ, ତମ ଗୋଡ଼ରେ କ'ଣ ହୋଇଛି? ଏହା ଶୁଣି ସେ ତାର ଭାଉଜଙ୍କୁ ଉତ୍ତର ଦେଲା କି ଜଙ୍ଗଲ ରାସ୍ତାରେ ଘାସ ଝାଡ଼ିରେ କଣ୍ଟା ମୋ ପାଦରେ ପଶିଗଲା। ଏପରି କହି ସେ ପୁଣି ତା ଘରକୁ ଫେରିଗଲା। ଭାଉଜ ତା ସ୍ୱାମୀକୁ କହିଲେ କି ଆପଣ ରାସ୍ତା ସଫା କରିଦିଅନ୍ତୁ, ଆପଣଙ୍କ ଭଉଣୀର ପାଦରେ ବହୁତ ସାରା କଣ୍ଟା ପଶିଯାଉଛି। ଭାଇ ସେତେବେଳେ କୁରାଢ଼ି ନେଇ ସାରା ଝାଡ଼ିକୁ କାଟିଦେଲା ଓ ରାସ୍ତା ଏକଦମ ସଫା କରିଦେଲା, ଯେଉଁଥିପାଇଁ ଗଣେଶଙ୍କର ମୂର୍ତ୍ତିର ସ୍ଥାନ ବି ସେଠାରୁ ହଟିଗଲା। ଏହା ଦେଖି ଭଗବାନ କ୍ରୋଧ ହୋଇଗଲେ ଓ ତା ଭାଇର ପ୍ରାଣ ହରିନେଲେ। ଯେତେବେଳେ ତା ଭାଇକୁ ସମସ୍ତେ ଅନ୍ତିମ ସତ୍କାର ପାଇଁ ନେଇଯାଉଥିଲେ, ତ ଭାଉଜ କାନ୍ଦି କାନ୍ଦି କହିଲେ, ଆପଣ କିଛି ସମୟ ରହିଯାଆନ୍ତୁ, ତାଙ୍କ ଭଉଣୀ ଆସୁ ହିଁ ଥିବ। ତାର ତା ଭାଇର ସକାଳୁ ମୁହଁ ଦେଖିବାର ନିୟମ ଥାଏ। ତେବେ ଲୋକ କହିଲେ, ଆଜି ତ ଦେଖିନେବ, କିନ୍ତୁ କାଲି କେମିତି ଦେଖିବ? ପ୍ରତିଦିନ ଭଳି ଭଉଣୀ ତା ଭାଇର ମୁହଁ ଦେଖିବା ପାଇଁ ଶାଶୁ ଘରକୁ ଗଲା। ଜଙ୍ଗଲରେ ଯେତେବେଳେ ପହଞ୍ଚିଥିଲା ତ ଦେଖିଲା କି ସାରା ରାସ୍ତା ସଫା ହୋଇଯାଇଛି। ଆଗକୁ ବଢ଼ିଲା ତ ଦେଖିଲା କି ଗଣେଶ ପ୍ରଭୁଙ୍କୁ ତାଙ୍କ ସ୍ଥାନରୁ ହଟେଇ ଦିଆଯାଇଛି। ସେ ତୁରନ୍ତ ଗୋଟିଏ ଦୁବ ଘାସ ଆଣିଲା, ଗଣେଶ ପ୍ରଭୁଙ୍କ ମୂର୍ତ୍ତି ଆଣି ସ୍ଥାପନ କଲା ଓ ହାତ ଯୋଡ଼ି କହିଲା, ଭଗବାନ, ମୋ ପରି ଅମର ସୁହାଗ ଓ ମୋ ପରି ଅମର ଭ୍ରାତା ସମସ୍ତଙ୍କୁ ଦିଅ। ଏହା କହି ସେ ଆଗକୁ ବଢ଼ିବାକୁ ଲାଗିଲା। ଭଗବାନ ଗଣେଶ ଭାବିବାକୁ ଲାଗିଲେ କି ଯଦି ମୁଁ ଏହାର ନ ଶୁଣିବି, ତେବେ ଆମକୁ ଭଲା କିଏ ମାନିବ, ଆମକୁ କିଏ ପୂଜା କରିବ? ତେବେ ଗଣେଶ ଭଗବାନ ତାକୁ ଆବାଜ ଦେଲେ ଓ କହିଲେ, ଝିଅ, ଦୁବଘାସର 7ଟି ପତ୍ର ନେଇଯା ଓ କଞ୍ଚା କ୍ଷୀରରେ ବୁଡ଼ାଇ ତୋ ଭାଇକୁ ଛିଟା ମାରିଦେବୁ, ତ ସେ ଉଠିକି ବସି ପଡ଼ିବ। ଏହା ଶୁଣି ଭଉଣୀ ପଛକୁ ବୁଲିକି ଦେଖିଲା ତ ସେଠାରେ କେହି ନଥିଲେ। ପରେ ଭାବିଲା, ଯେପରି ଶୁଣିଲି ସେପରି କରିଦେବି। ତାପରେ ସେ 7ଟି ଦୁବଘାସ ନେଇ ତାର ଭାଇ ଘରେ ପହଞ୍ଚିଗଲା। ତ ସେ ଦେଖିଲା କି ସେଠାରେ ବହୁତ ଲୋକ ବସିଛନ୍ତି, ଭାଉଜ କାନ୍ଦୁଛନ୍ତି, ଭାଇର ମୃତ ଶରୀର ରଖା ହୋଇଛି। ସେ ଘରକୁ ଗଲା, କ୍ଷୀର ଆଣିଲା, ସେଥିରେ ପତ୍ର ବୁଡ଼ାଇଲେ ଓ ଭାଇର ମୃତ ଶରୀରରେ ଛିଟା ମାରିଦେଲା। ଭାଇ ଉଠିକି ବସି ପଡ଼ିଲା। ଭାଇ କହିଲା, ବହୁତ ଗଭୀର ନିଦ ଆସିଯାଇଥିଲା। ଭଉଣୀ କହିଲା, ଏପରି ନିଦ କୋଉ ଶତ୍ରୁକୁ ବି ନ ଆସୁ। ସେ ସବୁ କଥା ଭାଇକୁ କହିଲା। ହେ ପ୍ରଭୁ ଗଣେଶ, ଯେପରି ସେ କନ୍ୟାକୁ ଅମର ସୁହାଗ ଓ ଅମର ଭ୍ରାତା ଦେଲେ, ସେହିପରି ହିଁ ଏହି କାହାଣୀକୁ ଶୁଣିବା, ଦେଖିବା ଓ କହିବା ଲୋକଙ୍କୁ ସମସ୍ତଙ୍କୁ ତମେ କୃପା କର। କୁହନ୍ତୁ ଗଣେଶ ଭଗବାନ କି ଜୟ। ମିତ୍ରମାନେ, ଏହା ଥିଲା ଆଜିର ଅମର ସୁହାଗ ଓ ଅମର ଭ୍ରାତାର କାହାଣୀ। ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ସହ ଯୋଡ଼ି ରହିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନିଅନ୍ତୁ। ଧନ୍ୟବାଦ।